ଆଉ କିଛି ଦରକାର ନାହିଁ। ଯାହା ହଉ, ମୁଁ କିଛି ହେଲେ ବି ଅଳ୍ପ ଅଳ୍ପ ଇଏରେ ଆପଣଙ୍କୁ ସାହାଯ୍ୟ କରିପାରିଛି, ମୋର ହେଲା ସେଇଟା ସୌଭାଗ୍ୟ।
ବହୁତ ବହୁତ।
ବୁଝିଲେ, ମୁଁ ସେଥିପାଇଁ ମୁଁ ଯେହେତୁ ଆସିଥିଲି ମୁଁ ଆପଣଙ୍କୁ ଦେଖା କରିବା ପାଇଁ, ଆଉ ଯଦି ଆପଣଙ୍କର ଯଦି ଆଉ କିଛି ମୁଁ ସାହାଯ୍ୟ କରିପାରିବି କରନ୍ତୁ।
ମୋର ଏଇ ଛୋଟିଆ ଦୋକାନରୁ ଚଳି ଯାଇ କହ। ହଁ, ମୋର ଯାହା 20, 25, 50 ଯାହା ବାହାରିଲା ଖାଇଦେଲି, ଛେନା ହେକା କିଣିକି ଖାଏ ଏଇ ଆଉ।
ସ୍ୱାସ୍ଥ୍ୟ କେମିତି ଅଛି?
ହଁ, ଭଲ ଅଛି। ହଁ, ଭଲ।
ମେଡିସିନ କିଛି ଖାଉଛନ୍ତି?
ମେଡିସିନ ଖାଲି ଏସିଡ ଟ୍ୟାବଲେଟଟା ଖାଏ, ଆଉ ମୁଁ କିଛି ମେଡିସିନ ଖାଏନି।
ଆଉ କିଛି ନାହିଁ?
ନା ନା, କିଛି ନାହିଁ ନୁହେଁ, ସୁଟ୍ କରେନି ମତେ।
ଆଚ୍ଛା।
ହଁ, Acid tablet.
ଖାଲି ଏସିଡ ଟ୍ୟାବଲେଟ? ଆଚ୍ଛା।
ହଁ, ସେଇଟା ଖାଏ।
ସୁସ୍ଥ, ପୁରା ସୁସ୍ଥ ତ?
ହଁ।
କିଛି ଅସୁବିଧା ନାହିଁ?
ନା।
କେତେ ବର୍ଷ ହେଲାଣି ମାଉସୀ?
93 ଚାଲିଛି।
ମାଉସୀଙ୍କୁ 93।
ଆମେ ଆଉ ସେ ଯାକେ ଯିବୁ।
ଶୁଣନ୍ତୁ, ଆପଣଙ୍କ ଆଶୀର୍ବାଦ, ମୋର ବିଶ୍ୱାସ ଆପଣଙ୍କ ଆଶୀର୍ବାଦ ଆମକୁ ବହୁତ ଆଗକୁ ନେଇକି
ବହୁତ ଭଲ, ବହୁତ ଭଲ।
ମୁଁ ଦେଖିବା ପାଇଁ ଆସିଥିଲି ଆପଣଙ୍କୁ।
ହଁ ହଁ, ଦେଖିନଥିଲେ ତ, ମୋର ଏଇଟା ପିନ୍ଧିନି।
ମାଉସୀ କେତେ ମାନେ ସଚେତନ ଅଛନ୍ତି।
ହଁ, ମୋର ଏଇଗୁଡ଼ା ସବୁ ଅଛି, ହାତରେ ଲଗା।
ଆପଣ ଏଇଟା କେତେବେଳେ ଦୋକାନ କେତେବେଳେ ବନ୍ଦ କରିକି ଯାଆନ୍ତି?
6:30।
ଆପଣ କେବେ ଘରେ କେବେଠୁ ବିଶ୍ରାମ କରିବା ଆରମ୍ଭ କରିବେ? କେତେ ଦିନ କାମ କରିବେ?
ମୁଁ ନା ଯେତେ ଦିନ ଏଇ ହାତ ଗୋଡ଼ ଠୁକ୍ ଠୁକ୍ କି ଚାଲିଛି
ସେଇ ପର୍ଯ୍ୟନ୍ତ କାମ କରିବେ?
ହଁ, କାମ କରିବି।
ଆପଣଙ୍କ କାମ ଦେଖିକି ଆପଣ ଜାଣିନାହାନ୍ତି ରାଜ୍ୟବାସୀ ଯୋଉ ସାହସ ପାଉଛନ୍ତି। ମୋ ଘରେ
ମୋର ହାତ ଗୋଡ଼ କିଛି ଇଏ ନାହିଁ, ଭଲ ସବୁ ମୁଁ କରେ। ଭାତ ବି ରାନ୍ଧିକି ଖାଏ, ଭାତ ତରକାରୀ ରାନ୍ଧିକି ଖାଏ, ଗୋଟେ ଡାଲି ଟିକେ ଆଳୁ ଚଟୁଣି କି କଦଳୀ ଚଟୁଣି ଏଇ ତ ଖାଏ। ଆଉ ରାତିରେ ଛେନା, ଛେନା ସବୁଦିନ ସେଇଥିପାଇଁ। ହଁ, ଆଉ ସେ ପୁଅଟା ସେଇ।
ଆପଣ ନିଜେ ଛେନା
କରେ? ହଁ, ନିଜେ କରେ, ଲେମ୍ବୁ। ହଁ, ମୁଁ ସବୁ ଜାଣିଛି। ମୁଁ 9 ବର୍ଷରେ ବାହା ହେଇଥିଲି ତ, ସେତେବେଳୁ ମୁଁ କାମ କରୁଛି। ମୋ ଶାଶୁ ମୋ ଇଏ ସବୁ ଥିଲେ, କରୁଥିଲି। ମୋ ସ୍ୱାମୀ ବହୁତ ଅଳ୍ପ ବୟସରେ ମରିଗଲେ। ସେଇ ମୋର ଗୋଟେ ପୁଅ 5 ମାସରେ ହେଇଥିଲା, ବୁଝିଲେ। ସେମାନେ କିଛି ଚାକିରି ବାକିରି ବି ପାଇଲେନି କିଛି ନା, ବହୁତ କଷ୍ଟରେ ସେମାନଙ୍କୁ ଲୋକ ଘରେ ଭାତ ରାନ୍ଧି, ମୁଁ ରୋଷେଇ କାମ ଭଲ ଜାଣେ ବୋଲି କହୁନି, କିନ୍ତୁ ମୁଁ କରେ, କରୁଥିଲି 3 4ଟା ଘରେ କରିକି। ତାପରେ ଟିକେ ଟିକେ ବଡ଼ ହେଲେ ନା ବାଳ ଆଶ୍ରମରେ ଛାଡ଼ିଦେଲି, ଏଇ ଯେ ଉତ୍କଳ ଓଡ଼ିଶା ବାଳ ଆଶ୍ରମ ସେଇମାନେ।
ସରକାର ଆପଣଙ୍କୁ ଏଇନା ସାହାଯ୍ୟ ପାଇଁ ଆସିଲେଣି ନା ଆସିନାହାନ୍ତି?
ଆସିଲେ ପରା, ସେଇ
ଠିକ ଅଛି, ଭଲ ଭଲ। ତାଙ୍କ ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ ଆପଣମାନଙ୍କୁ ସାହାଯ୍ୟ କରିବା ଦରକାର।
ପ୍ରଥମ କହିଥିଲେ, କହିଲେ କି ନା, ତାପରେ ବର୍ଷେ ବିତିଗଲା, ଏଇ ପିଲାମାନେ ଶୁଣିକି ଆସିକି ବହୁତ କରୁଛନ୍ତି।
ନାଇଁ, ମୁଁ ଥରେ ଦେଖିଲି ଆପଣଙ୍କର ନ୍ୟୁଜଟା, ଏ ପିଲାମାନଙ୍କୁ କହିଲି ମାଉସୀଙ୍କ ପାଖକୁ ଯାଅ, ତାଙ୍କ ଘର ଦେଖିକି ଆସ।
ନା, କରି ବି ଦେଇଥିଲେ, ଆମେ ବଢିଆ ଥିଲେ। ତାପରେ ଏମାନେ ଆଇଲେ, କହିଲେ ମାଉସୀ ମୁଁ ଆମେ ତମକୁ ପ୍ରଥମ କହିଥିଲେ ନା, ମାନେ କହିଥିଲେ ଯେ ଆସିଲେନି, ବର୍ଷେ ହେଇଗଲା, ଆଉ ଆମେ କେତେ ଦହଗଞ୍ଜ ହବା, ଏଠି ଶୋଇବା, ସେଠି ଶୋଇବା, ତା ଘର ଶୋଇବା।
ହଉ ଛାଡ଼ନ୍ତୁ, ଯାହା ହଉ ଆପଣଙ୍କ ଘର ଏଇନା ଭଲ ଅଛି, ଆପଣ ଭଲରେ ରୁହନ୍ତୁ, ଆପଣ ସୁସ୍ଥ ରୁହନ୍ତୁ, ସେତିକି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆପଣ ଆମକୁ ଖାଲି ଆଶୀର୍ବାଦ ଦିଅନ୍ତୁ, ଆଉ କିଛି ଦରକାର ନାହିଁ।
ହଁ, ଆଶୀର୍ବାଦ ଦଉଛି, ତମେ ଆହୁରି ବଡ଼ ହୁଅ, ଭଲ ହୁଅ, ଭଲ ମଣିଷ ହୁଅ। ଆଉ ମୋ ପୁଅ ଗୁଡ଼ା ଏତିକି ଇଏ ମଦୁଆ ମାତାଲି, ସିଗାରେଟ ଖିଆ ହାକା ନୁହେଁ। ଏଇ ଗୋଟେ ଏଇ ମ୍ୟୁନିସିପାଲିଟି ଗେଟ୍ ପାଖରେ ସିକ୍ୟୁରିଟି ଗାର୍ଡ଼ କରେ, ସେଇ 7000 ଦରମା ପାଏ, ପାଇକି ତା ସଂସାର ଚଳେ। ସେ ଆମକୁ ବି ଇଏ କରେ, ଏ ଛୁଆମାନେ ଦେଖିଛନ୍ତି। ହଁ, ଆମକୁ ବି ଇଏ କରେ। ମୁଁ ତୁ ତ 70,000 ଟଙ୍କା ଦେଣ କରୁଛୁ, ଆମକୁ ଦେଖେନା, ତୁ କେରକ ସେ ପଇସା ସୁଝ। ସେ ପୁଅ ସେଇ ସୁଝୁଛୁ ଇଆଡ଼େ 8-9 ବର୍ଷ ହେଲା ସେଇଠି ରହିଛି। ଆଉ ସ୍ୱରୂପ ଦାସ ବି କହିଦେଇଛନ୍ତି ତାକୁ ହଟେଇବନି କାମରୁ, ତାକୁ ରଖିଥିବ ସବୁବେଳେ। ଆଉ ଗୋଟେ ପୁଅ ଏଇ ବୋଧେ 2-4 ଦିନ ଭିତରେ ଏଇ FM କଲେଜରେ ସେଇ ଇଏ କରିବ। ସେ ସବୁ ବୁଢ଼ା ହେଲାଣି, ତାଙ୍କ ପୁଅ ଏ ଝିଅ ଖାଲି ଝିଅ 3ଟା ବାହା ହେଇଛନ୍ତି ନା, ହଁ 3ଟା ବାହା ହେଇଛନ୍ତି। ଆଉ ଗୋଟେ ଏଡ଼ିକି ଟିକେ ଏଇ ଟାଉନ୍ ହାଇସ୍କୁଲରେ ପଢ଼ୁଛି। ଆଉ 4ଟା ଝିଅ, ବୁଝିଲେ। ଗୋଟେ ଝିଅ ଏଇ ୟାର ଏଇ ଯେ ତମର ସିକ୍ୟୁରିଟି ଗାର୍ଡ଼ର ଗୋଟେ ଝିଅ ବାହା ଦେଇଛି, ତା ଶାଶୁ ଶ୍ୱଶୁର ମୁଠେ ଛାଡ଼ୁନାହାନ୍ତି, ତା 2ଟା କୁଦୁମା କୁଦୁମା ପୁଅ ହେଲାଣି। ଆଉ କିସ କରିବା, ଏଇକୁ କରିକି ପଡ଼ିଛେ ଆଉ।
ଠିକ ଅଛି, ଆପଣ ଭଲରେ ରୁହନ୍ତୁ।
ଯାହା ହଉ, ତମେ ଆସିଲ, ମତେ ବହୁତ ଖୁସି ଲାଗୁଛି।
ନାଇଁ, ମୁଁ ଏଟା ଆମ କର୍ତ୍ତବ୍ୟ, ଯାହା ବି ଆମେ କରିପାରିବୁ।
ପୁରା ଦିଶଟା ଦେଇକି ଭଲ କି ଘର କରିଦେଇଥିଲେ, ସେମାନେ ଆସିଲେ ଭାଙ୍ଗିଲେ। ମୁଁ ଆଉ କିସ କରିବି? ମୁଁ ତ କାହାରି ପାଖକୁ ଯାଇପାରେନି ନା, ଯା ଏଇଠି ବସିକି ଯା ଆସନ୍ତି ଏଇ। ଆଉ ଏ ଛୁଆମାନେ, ଏଇ ପିଲାମାନେ ସବୁ ଯାଇକି କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି।
ଏତେ ଦିନ ଯାକେ ସେମାନଙ୍କର ମନ ପଡ଼ୁନଥିଲା, ଯେତେବେଳେ ନବଜ୍ୟୋତି ପଟ୍ଟନାୟକ ବର୍ଷକ ପରେ ପିଲାମାନଙ୍କ ଠାରୁ ଶୁଣି ଗଣମାଧ୍ୟମରୁ ଟିଭିରୁ ଦେଖି ଆପଣଙ୍କୁ ସାହାଯ୍ୟ କଲେ, ସେତିକି ବେଳେ ସରକାରଙ୍କ ମନ ପଡ଼ିଲା।
ହଁ, ଆଉ କିସ କରିବି କୁହ, ଆସିକି କରୁଛନ୍ତି। ଆଉ
ଆଜି ନବଜ୍ୟୋତି ପଟ୍ଟନାୟକ ଆସି ଭେଟିଲେ ଆପଣଙ୍କୁ, କ'ଣ ସବୁ କହିଲେ?
ବହୁତ ଭଲ କହିଲେ। ହଁ, ବହୁତ କହିଲେ, ଖାଲି ଆଶୀର୍ବାଦ ଦରକାର, ଆଉ କିଛି ନା।
ଶୁଣନ୍ତୁ, ମୁଁ ଯେତେବେଳେ ଏଇ ନ୍ୟୁଜ୍ଟା ଦେଖିଥିଲି, ମୁଁ ତୁରନ୍ତ ମୋର ଛାତ୍ର କଂଗ୍ରେସ ବାଲାଙ୍କୁ କହିଲି ଯାଇକି ମାଉସୀଙ୍କ ଘର ଦେଖିକି ଆସ, ଯାହା ଦରକାର ସେଇଠି ତାଙ୍କ ମରାମତ କର। କିନ୍ତୁ ମୋତେ ସୁଯୋଗ ମିଳୁନଥିଲା ଆସିକି ମାଉସୀଙ୍କର ଆଶୀର୍ବାଦ ନେବା ପାଇଁ। ଯେହେତୁ ମୁଁ ଆସିଥିଲି ବାଲେଶ୍ୱର, ମୁଁ କହିଲି ନାହିଁ, ନିହାତି ଭାବେ ଯାଇକି ମାଉସୀଙ୍କୁ ଦେଖା କରିକି ତାଙ୍କ ଆଶୀର୍ବାଦଟା ନେବା ଦରକାର। ମାଉସୀଙ୍କୁ ମୁଁ ଦେଖିନଥିଲି କି ମାଉସୀ ମୋତେ ଦେଖିନଥିଲେ,
ଯାହା କେବଳ କଥାବାର୍ତ୍ତା ହେଇଥିଲା
ପିଲାମାନଙ୍କ ମାଧ୍ୟମରେ। ଆଉ ମୁଁ ସେଥିପାଇଁ ଯେହେତୁ ଅତିଥି ଏଇଠି, ମୁଁ କହିଲି ଯାଇକି ମାଉସୀଙ୍କର ଆଶୀର୍ବାଦ ଦିନି, ଆଉ କିଛି ତାଙ୍କ ପାଇଁ ଯଦି ଆମେ କିଛି କରିପାରିବୁ, ସେଥିପାଇଁ ଆସିଥିଲି ମାଉସୀଙ୍କୁ ଦେଖା କରି।